ହାପନାଲୋ ମୁପନୁ ଲୁପନୁ ସେ କପନୁଛି କପନଳ ହେପନେଲା ଚାପନା ଏଟା ବେପନାଲେ ନାପନା ନାପନା ବାପନା ପା ଘପନରେ ଥିପନିବେ ରପନଉଛି ରପନଉଛି।
ଆଲୋ ମା, କିଏ କିଲୋ? ଆଲୋ ଇଏ କି ଭାଷା ବା?
ଇଏ ମୋ ସାଙ୍ଗ, ତା ଘର ମଣିପୁର। ଆମେ ମଣିପୁର ଭାଷାରେ କଥା ହଉଥିଲୁ। ମାନେ ସିଏ ମୋତେ ପଚାରିଲେ ତୁ କ'ଣ କରୁଛୁ, ମୁଁ ତାଙ୍କୁ କହିଲି ମୁଁ ହପନଉଛି ହପନଉଛି, ମାନେ ମୁଁ ପାଠ ପଢୁଛି ପାଠ ପଢୁଛି।
ଆଲୋ ମା, ତୁ ଏ ଭାଷା କେମିତି ଶିଖିଲୁ ବା? ମତେ ଟିକେ ଶିଖେଇ ଦଉନୁ, ଭାରି କଷ୍ଟିଆ ଭାଷା। ତୁ ତ ଖପ ଖପ ହେଇ କହିଗଲୁ ଆଉ।
ଲୁସି, ଲୁସି, କାଞ୍ଚନ, କାଞ୍ଚନ,
ଏ ମା ଲୁସି, ବାପା ଆସିଲେଣି, ତୁ ପରା କୁଆଡ଼େ ବୁଲିବାକୁ ଯିବା କଥା କହୁଥିଲୁ, ଯା।
ହଁ ଯେ ଯିବି, ସାଙ୍ଗ ଘରକୁ ଯିବା କଥା ତ ଯିବି, ହେଲେ ବାପା।
ଏ ମା, ତୁ ଯାଉନୁ, ବାପା ଆସିଲେ ମୁଁ ସମ୍ଭାଳି ନେବି, ଯା ବା।
ହଉ ଠିକ ଅଛି, ଆସିବୁ।
କାଞ୍ଚନ, କାଞ୍ଚନ। ବଢିଆ ଦେଖାଯାଉଛି। କେମିତି ଲାଗୁଛି? କଣ ମୁଣ୍ଡ ଠୁକାରୁଛ ବା? ହ୍ୟାଲୋ, ତମେ ତ ଏଠି, ଲୁସି କାହିଁ? କଣ ହୁଁ ହୁଁ ତା ଭିତରେ ହଉଛ? ଘଣ୍ଟା ହେଲାଣି ବା, ବେଶିଆ ଲାଗୁଛି। ଲୁସି କାହିଁ?
ତମକୁ ଦେଖାଯାଉନି ଲୁସି ଆସି ଠିଆ ହେଇଛି?
ଲୁସି ଠିଆ ହେଇଛି। ଆଲୋ ମା ଲୁସି,
ଏ କୁଆଡ଼େ? ପରୀକ୍ଷା ପରା ତାର ମୁଣ୍ଡ ଉପରେ ଅଛି, ତାକୁ କାହିଁ ଡିଷ୍ଟର୍ବ କରୁଛ?
ତମେ ଚାଲ ସାଡ଼କୁ। ବୁଝିଲ, ମୁଁ ଘଣ୍ଟା ହେଲାଣି ଦେଖୁଛି ସେ ପ୍ରାଣ ବେହେରା ପୁଅଟା ଆମ ଘର ଚାରିକର କାହିଁ ଚକ୍କର କାଟୁଛି, ବୁଝିଲୁ? ହଁ ମା, ତାରି ଭିତରେ ରହିକି ଆମର ପଢ଼ାପଢ଼ି କର, ବୁଝିଲୁ? ମାସେ 2 ମାସ ଏମିତି ଯଦି ଚଳେଇଦବୁ ନା, ସେ ଟୋକାଙ୍କର ଏମିତି ଅନେଇ ଅନେଇ ଖୋଳୁକୁ ଆଖିରୁ ପାଣି ମରିଯିବ, ହେଲା?
ଏଇ, ତମେ ସେମାନଙ୍କୁ କିଛି କହିବନି, ଆମେ ଠିକ ଠାକ ଅଛୁ।
ବୁଝିଲ, ବଳାତ୍କାର ମୂଳରେ କି ଶେଷରେ କିଛି ସନ୍ଦେହ ନଥାଏ, ବରଂ ସତର୍କ ରହିବା ଉଚିତ।
କେମିତି ଜାଣିବ କିଏ କେତେବେଳେ ବଳାତ୍କାର ହଉଛି ବୋଲି? ଆଉ ଜୀବ ଥାଉ ଥାଉ ଆମେ ପଙ୍ଗୁ ବସିବୁ ନା କଣ?
ତମ କଥା ଠିକ ଯେ, ହେଲେ ଆମେ ଯୋଉଠି ଗୁଡ଼ ମାଠିଆଟା ରଖୁଛୁ ସେଠି ପିମ୍ପୁଡ଼ି ଲାଗୁଛନ୍ତି ନା ନାଇଁ? ଆମେ ତ ପୁଣି ପିମ୍ପୁଡ଼ି ପାଇଁ ପାଣି ପକଉଛେ, ଔଷଧ ପକଉଛେ, ଗାମାକ୍ସିନି ପକଉଛେ ନା ନାଇଁ? ସେମିତି ଆମର ଲୁସିଟା ତ ଏଡ଼ିକି ହେଲାଣି, ଆଉ ଟିକେ ବଢ଼ିଗଲେ ପର ଘରକୁ ଚାଲିଯିବ। ଆଉ ତମ ବୟସଟା ଟିକେ ବଢ଼ି ଯାଇକି ଯେତେବେଳେ ବୁଢ଼ୀ ହେଇଯିବ, ମୋ ଦୋଷଟା ମାନେ ମୋ ଚିନ୍ତାଟା ଜାଣ ଗଲା।
ଆହା ହା ହା, ଇଏ ଯୋଉଠି ପାଗେଲାଣି, ଭିକାରୁଣୀ, ମୁର୍ଦାରେ ଏସବୁ ବଳାତ୍କାର ହଉଛନ୍ତି, ଆଉ ବୁଢୀ ମାନେ ସେଠି ବାଜିବେ? ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି, କିଛି କହୁନାହାନ୍ତି। ତମର କାହିଁ ଏତେ ମୁଣ୍ଡ ବିନ୍ଧୁଛି ବା?
ହଁ,
ତମେ ତମ କାମରେ ଲାଗ, ନହେଲେ ପାଗଳ ହେଇଯିବ, ପାଗଳ।
ଠିକ କହିଛ, ଠିକ କହିଛ। ଆଚ୍ଛା କାଞ୍ଚି, ହଜାରରେ ଜଣେ ବଳାତ୍କାର ହଉଛି। ଆଚ୍ଛା କହିଲ ଦେଖି, ଦୋଷ କୋଉଠି ରହିଲା? ଯିଏ ବଳାତ୍କାର ହଉଛି ନା ଯିଏ ବଳାତ୍କାର କରୁଛି? କହିପାରିବନି ଟି?
ଆଉ ଇଏ କି ଅଲାଜୁକିଆ କଥା ବା? ଆଉ ଆମର ଦୋଷ ପୁଣି କୋଉଠି ରହିଲା?
ଦୋଷ ଆଜ୍ଞା, ଭୁଲ କରିବ ତମେ, ଆଉ ଯିଏ ଧରା ପଡ଼ିବ ତାଙ୍କ ପାଇଁ କରିବେ ସରକାର ଖର୍ଚ୍ଚ। ଧରା ହେବା ପାଇଁ ଖର୍ଚ୍ଚ, ଇଏ ଜେଲ ଯିବା ପାଇଁ ଖର୍ଚ୍ଚ, ଏଣେ ସ୍ପେଶାଲ ବେଞ୍ଚରେ ଖର୍ଚ୍ଚ, କୋର୍ଟ କଚେରୀରେ ଖର୍ଚ୍ଚ, ଚାଲିଲା ଚାଲିଲା, ଖର୍ଚ୍ଚ ପରେ ଖର୍ଚ୍ଚ। ଏଣେ ଲୁଣ କିଲୋଟା ଆସିକି ହେଲାଣି 14 ଟଙ୍କା।
ହଉ, ଏତେ ବାଡ଼େଇ ଛାଟିବା ଦରକାର ନାହିଁ, ତମେ ସେ ଘରୁ ଚାଲ, ମୁଁ ଚା କରିଦେବି।
ଚା ପିଇବା ଯେ, ବୁଝିଲ, ମୁଁ ଆଜି ଭାରି ଗର୍ବିତ, ଲୁସିଟା ଆମର ହେଲା ସୁନା ମୁଣ୍ଡା, ବୁଝିଲ? ବୁଝିଲୁ ଲୁସି, ତା ଭିତରେ ରହିକି ପାଠ ପଢ଼ାପଢ଼ି କର, ଖିଆପିଆ କର। ବାପା କଥା ମାନିଲୁ, ଏଥର ଦେଖେ ପାଦରେ କଣ୍ଟା ବି ପଶିବ ନାହିଁ। ହେଇ, କଣ ନେଇ କଣ ଆମେ କହିଯାଉଛେ, ତାର ପା ପରୀକ୍ଷା କହୁଥିଲ, ତାକୁ ଆଉ ହଇରାଣ ହରକତିଆ କରିବା ନାହିଁ।
ହଁ,
ଚାଲ ସେ ଘରକୁ ଯିବା, ଆସ ଆସ।
ଚାଲ।
ଝିଅ ପିଲାଙ୍କର ଏଇ ଗୁଣଟା ଗଲାନି ଆଉ। 12ଟା ବେଳେ ଯଦି ଟାଇମ୍ ଦେଇଥିବେ, ଆସି ପହଞ୍ଚିବେ 2ଟା ବେଳେ। ଆଉ ସିଏ ଯଦି ତମକୁ ଟାଇମ୍ ଦେଇଥିବେ, 5 ମିନିଟ୍ ଲେଟ୍ କରିଦେଲ, ଗଲା, ତାଙ୍କର ସୃଷ୍ଟି ପ୍ରଳୟ ହେଇଯିବ। ବୁଝାଉ ବୁଝାଉ 2 ଘଣ୍ଟା ଲାଗିବ।
ଆରେ ଉଠା ଉଠା, ଏ ଫୋନଟା ଉଠା। ଆରେ ଆରେ ଉଠାରେ ଫୋନ। ହଟ୍, ଫୋନଟା ବି ଉଠେଇବାର ନାହିଁ। ଛି, କ'ଣ କରିବ ମଣିଷ? ଇଏ ବୁଢ଼ା ଗୋଟେ ଏମିତିଆ, ଦୁନିଆରେ ଏମିତିଆ ବୁଢ଼ା ନଥିବେ ବେ। ତୁ ତ ଯଦି ନଟଟାକୁ ଟାଇଟ୍ କଲୁ କଲୁ, ଏକାଥରେ ଭିଡ଼ିକି ଟାଇଟ୍ କରିଦେଲୁ ଯେ ଆମେ ଯାହା ଟିକେ ଆଖିରେ ଆଖିରେ ପାଟିକି ପାଖକୁ ପାଖକୁ କରି ପ୍ରେମ କରୁଥିଲୁ, ସେଇଟା ବି ଏକାଦମ ଟାଇଟ୍। ହଁ, ସେ ଗୋଟେ ଚୁମାଟେ ପକେଇ ଦଉଥିଲା ଆଉ ମୁଁ ତାକୁ ଧରି ଆଣି ମୋ ଗାଲରେ ବୋଳି ଦଉଥିଲି। କେତେ ବଢ଼ିଆ ମଜା ଲାଗୁଥିଲା, ଆରାମରେ ଆମର ପ୍ରେମ ଚାଲିଥିଲା, ରୋମାନ୍ସ ହଉଥିଲା। ଏଇ ତାମ୍ପଡ଼ା ବୁଢ଼ା ସେଇଟା ବି କରେଇ ଦେଲା ନାହିଁ, ଦେଲା ଏକାଥରେ ଭିଡ଼ିକିରି ଟାଇଟ୍ କରି। ଇଚ୍ଛା ହଉଛି ଏବେ, ଏଡେ ନିର୍ଦ୍ଦୟ ନିଷ୍ଠୁର ବୁଢ଼ା ଏଇଟା, ଇଚ୍ଛା ହଉଛି ଧରିକି ଆଣିବ, ନଈ ବାଲିରେ ଗାତ ଖୋଳି ଦେଇକି ଅଣ୍ଟା ଯାଏଁ ପୋତିଦବ, ଢିମା ପଥର ଆଣିକି ଦୁଲଦୁଲକି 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 ଛେଚିଦବ ମୁଣ୍ଡଟାକୁ, ଏକାଥରେ ବୁଢ଼ା ଥଣ୍ଡା ହେଇଯିବ।
କକ ନାହିଁ, ମୁଁ ଲୁସି।
କିଏ? ଲୁସି?
ନା ନା ନା, ମୁଁ ସେଠିକି ଯିବିନି, କାଳେ କିଏ କୋଉଠି ଦେଖିଦେବ। ତମେ ଏଠିକି ଆସ,
ତତେ ତ ଖାଲି ଦେଖି ପକଉଛନ୍ତି, ଆଉ କଣ କାହାକୁ କିଏ ଦେଖୁଛନ୍ତି? ଆସୁନୁ କାଇଁ?
ତମେ ଆସୁନ ଏଠିକି।
ଆଲୋ ଆଜିକାଲି ପରା ସବୁ ଦେଖା ଦେଖିରେ ଚାଲିଛି, ଆସୁନୁ।
ହଉ ରୁହ, ଯାଉଛି। ଏମିତି କଣ ହଉଛ ମା?
କଣ ବେ, ତୋର ଗୋଟେ ହୃଦୟ ବୋଲି କିଛି ଅଛି ନା ବେ? କେତେ ସମୟ ହେଲା ମୁଁ ତତେ ଅପେକ୍ଷା କଲେଣି, ଟିକେ ଧରିକି ଗେଲ କରିବାକୁ ଗଲା ବେଳକୁ ଧରା ଦଉନୁ, କଣ ପାଇଁ?
କାଢ କାଢ, ଶୀଘ୍ର କାଢ।
କଣ କାଢିବି? କଣ କାଢିବି ମ?
ପଇସା ପଇସା।
କି ପିଲା ବେ ତୁ ବେ?
କଣ?
ସକାଳ ବା ତୋର 35 ଟଙ୍କା ରିଚାର୍ଜ କଲି।
ମୁଁ ସେ 35 ଟଙ୍କା କଥା କହୁନି ମ।
ଆଉ କଣ?
ଶୁଣ, ମୋ ବାପା ନୁହଁ ମୋ ପାଇଁ ଗୋଟେ ବଢିଆ ଜିନିଷ ଆଣିଛନ୍ତି।
କଣ କଣ?
ସେଇ ଜିନିଷଟା ପାଇଁ 300 ଟଙ୍କା ଖର୍ଚ୍ଚ ହେଇଛି। ତା ଭିତରେ ଆମ ପ୍ରେମ ପୁରା ଜମିଯିବ।
ପ୍ରେମଟା ଜମିବ ତା ଭିତରେ?
ହଁ,
କଣ କେମିତି ପ୍ରେମଟା ଜମିବ ଟିକେ କହିଲୁ, କହିଲୁ, କହିଲୁ ଟିକେ କହ କହ, ମୋ ଦେହ ମୁଣ୍ଡ କଣ ହେଇଗଲାଣି।
ଆଣ ଆଣ ଆଣ, ଦଉନ।
କଣ ଆଣି ବା ଦେବୀରା କହିଲି, ତୁ ଏମିତି ବ୍ୟସ୍ତ କାଇଁ ହଉଛୁ? ପଇସା ଦେବି ରହ।
ମୁଁ ପଇସା କଥା କହୁନି, ମୁହଁଟା ଆଣ।
ଆଉ କଣ?
ଗାଲଟା କଣ ଦେଖୁଛ? ମୁଁ କିସ୍ କରିମି? କାନଟା ଦିଅ, ମୁଁ ସେ କଥାଟା କହିବି।
ମୋଲା ସେଇ କଥାଟା କହୁନୁ, ଗୋଟେ ଜାବଡ଼ା ପକେଇ ସାରିଲାଣି। ଦେଖ ଖୋଳ, ଏ ଖୋଳ ଭିତରେ କଣ କେମିତି ପ୍ରେମ ହବ?
ହବ ନା ଆଉ, ଖୋଳ ଭିତରେ ଏମିତି ପ୍ରେମ ହବ ଆଉ କୋଉଠି ବି ହେଇପାରିବନି।
କେମିତି? ଏ କହ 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 କହ, କେମିତି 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 ପ୍ରେମ କେମିତି ହବ ଟିକେ କହ।
ଶୁଣିବ?
ହଁ, କହ କହ।
ମୁଁ ସେ ଖୋଳଟା ପିନ୍ଧି ଆମ ଘର ଭିତରେ ବୁଲୁଥିବି, ତମେ ଚାପି ଚାପି ଆସ୍ତେ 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 ଘର ଭିତରକୁ ପଶିବ, ହେଲା?
ଗଲି।
ସିଧା ଯାଇକି ସେ ଖୋଳ ଭିତରେ ପଶିଯିବ। ଆଉ ତାପରେ ତା ଭିତରେ ଆମେ ଗପିବା, କଥା ହବା, ମଜାମସ୍ତି କରିବା, ସବୁ କିଛି କରିବା। କାଢ କାଢ କାଢ, ଶୀଘ୍ର କାଢ।
କାଢୁଛୁ। ଆଚ୍ଛା ଆଚ୍ଛା, ଏଇ ଯଦି ଆମେ ଗପୁ ଗପୁ ତୋ ବାପା ଯଦି ଜାଣିଦେଲା କଣ କରିବା?
ଯଦି ଆମେ ଟୁପୁର ଟାପୁର ହେଲା ବେଳେ ବାପା ଶୁଣି ଦିଅନ୍ତି, ପଚାରିବେ ସେଠି କିଏ ପାଟି କରୁଛି?
କଣ କହିବୁ? କଣ କହିବୁ?
ଓ ବୋଉ କହିବ ନାଇଁ ନାଇଁ, ଆମ ଲୁସି ସେ ଖୋଳ ଭିତରେ ପାଠ ପଢୁଛି। ସଇଲା କଥା।
ଏ କି ବଢିଆ କଥା!
ରୁହ ମ, ଖାଲି ଶୁଣ, ମୁଁ କାଲି 9ଟା ବେଳକୁ ରେଡି ହେଇକି ଥିବି, ହେଲା? ତମେ ସିଧା ଯିବ, ସେ ଖୋଳ ଭିତରେ ପଶିଯିବ, ହେଲା? ହେଲା, ହଉ ମୁଁ ଯାଉଛି, ଦିଅ ଆସୁଛି। କଣ କଣ? ଶୁଣ, କାଲି 9ଟା ବେଳେ, କାଲି 9ଟା ବେଳେ ମୁଁ ଆସୁଛି, ତମେ ଛାଡ଼, ମୁଁ ଆସୁଛି, ହେଲା?
ଲୁସି ଲୁସି, ଓହୋ, କେଡେ ବଡ ଚାନ୍ସଟା ମିଳିଥିଲା, ମୁଁ କିଛି କରିପାରିଲିନି। ହଉ, କାଲି ତ 9ଟା ବେଳକୁ କହିଛି, ଯିବା।
ଓହୋ, କୁଆଡ଼େ ଗୋଟେ ମଣିଷ ବାହାରକୁ ଗଲା ବେଳକୁ ଗୋଚର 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 ଗୋଚର, ଏଇଟା ନାଇଁ ସେଇଟା କର ସେଇଟା କର। ଆଗରୁ କହିଲନି, କୋଉଠି ଥିଲା ତମେ? ଛି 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 ଛି, ଏଟା କ'ଣ? ହେଇ ଦେଖ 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 ଦେଖ, କେମିତିଆ ନାଟ ଲାଗିଛି। ଏଇ ଯେ ଗୋଟାଏ ସାର୍ଟ ପିନ୍ଧିବାକୁ ବସିଲିନି, ତା ଦେହରେ ଗୋଟା ହେଲେ ଗୋତାମ ନାହିଁ। କ'ଣ ଯେ କରିବ, କ'ଣ ତମେ କର? ଇଏ କୋଉ ସାର୍ଟର କାଖ ଫଟା, କୋଉଥିରେ ଗୋତାମ ନାହିଁ। ଲୁସି, ଲୁସି ମା, ଆଇଲୁ ମା, ଜଟିଆ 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 ଆଇଲୁ।
ହଁ ବାପା, କଣ ହେଲା ବାପା?
ଇଏ ଦେଖିଲୁ ଦେଖିଲୁ ମା, ଇଏ ସାର୍ଟଟାରେ ଗୋଟାଏ ହେଲେ ଗୋତାମ ନାହିଁ, ଗୋତାମ ଟିକେ ଲଗେଇଥିଲୁ।
କୋଉ ସାର୍ଟ, କୋଉ ବଟମ, କାଇଁ ମତେ କି ଦେଖାଯାଉନି?
ଆଲୋ ଦୁଶିବ କ'ଣ, ସେଇଟା ଟେକୁନୁ।
ହଁ, ତମେ ପା କହୁଛ ସବୁ କାମ ମୁଁ ଆରି ଭିତରେ କରିବି, ମୁଁ ପୁଣି କେମିତି ଟେକିଦେମି?
ଓହୋ, ତୋ ସାମ୍ନାରେ ବା ମୁଁ ଅଛି, ଆଉ ଡର କ'ଣ? ଟେକ ଟେକ ଟେକ, ହଁ କଲ କଲ, ଧୀରେ ଧୀରେ।
ଖୋଲିଦେବି ତ? ଓହୋ,
ହଁ, ଏଇ ଦେଖିଲି ମା, ଗୋଟା ହେଲେ ଗୋତାମ ନାହିଁ, ଗୋତାମଟା ଲଗେଇଥିଲି ମା।
କଣ ହେଲା କୁହ? ସବୁବେଳେ ତ ଗୋଟେ କାମ କାମ କାମ, ଆଉ କେବଳ ତ କାମ କରିବି, ପାଠ ପଢିବି କେତେବେଳେ?
ଓହୋ, ଇଏ ପାଠ ପାଠ ହେଇକିରି ତ ମୁଣ୍ଡ ଖରାପ କରିଦେବୁ ନା କ'ଣ? ଆଲୋ ମା, ପାଠ ସାଙ୍ଗରେ ଘର କାମ ବି କିଛି କରିବା ଦରକାର, ନହେଲେ ପାଗେଳି ହେଇଯିବୁ।
ଦେଖ ବାପା, ପରୀକ୍ଷା ଆସିବ, ମୁଣ୍ଡ ଉପରେ ଘଣ୍ଟି ଟିଙ୍ଗ ଟିଙ୍ଗ କଲାଣି, ହେଲା? ମୁଁ ଏବେ କିଛି କରିପାରିବିନି, ତମେ ରଖିଦିଅ, ମୁଁ ପଛରେ କରିବି।
ହେଁ, ପଛରେ କରିବୁ?
ହୁଁ,
ଆଲୋ ମା, ମୁଁ ପୁରା ପିନ୍ଧିଲେ କଟକ ଯିବି, ଏ ପଛରେ କ'ଣ କରିବୁ? ଆଗ ସିଲେଇ କରିଦେ, ମୁଁ ସାଡ଼ୁ ଫେରିଲେ ମୁଁ ଘଣ୍ଟା 2 ଘଣ୍ଟା ବସିବି, ରାତିରେ ପାଠ ପଢ଼ିବି, ହେଲା?
ଗଗନ ଭାଇ ଯଦି ଆସିଯିବ, ବିଚରା ନିରାଶ ହେଇକି ଫେରିବ। କ'ଣ ଭାବିବ ସେ ମତେ? ବାପା ତ ରହିବେନି, ଓଫ ଭାରି ମଜା ହବ।
ଆଲୋ ମା, କ'ଣ ଭାବୁଛୁ?
ନା ବାପା, କିଛି ନୁହଁ, ତମେ ରୁହ, ମୁଁ ଛୁଞ୍ଚି ସୂତା ଆଣେ, ସିଲେଇ କରିଦେବି।
ବଢ଼ିଆ ମା ମୋର। ଆଉ ପଢ଼ୁଛି, ଭାରି ବଢ଼ିଆ ପଢ଼ୁଛି। ହେଲେ କ'ଣ କରିବା, ଆମେ ତ ଚଳିବା ଏମିତି ନା, କାମ ଧନ୍ଦା କରିବାକୁ ପଡ଼ିବ। ଆଣିଲି ମା?
ହଁ, ଦିଅ।
ନେ ନେ ନେ, ଗୋଟିଏ ଗୋଟିଏ ଲଗା। ଗୋତାମ ଲଗେଇବୁ ତ?
ହୁଁ।
ଆଲୋ ମା, ଗୋଟେ କଥା ମନେ ପଡ଼ିଗଲା, କହିବି?
ହଁ, କ'ଣ କହୁନ?
ଆଚ୍ଛା ମା, ଏ ଖୋଳୁଟା ଲଗେଇଲେ କେମିତି ଲାଗୁଛି?
କେମିତି ଲାଗୁଛି?
ହଁ।
ତମେ ନିଜେ ପିନ୍ଧିକି ଦେଖୁନ କେମିତି ଲାଗୁଛି। ମୁଁ କେତେ କଷ୍ଟରେ ତା ଦେହରେ ସବୁ କାମ କରୁଛି ମୁଁ ଜାଣିଛି, ଖାଲି ତମ କଥା ମାନିବେ ମୁଁ ଏଟା ପିନ୍ଧୁଛି। ତମେ ପିନ୍ଧିକି ଦେଖ କେମିତି ଲାଗୁଛି।
ସତ କଥା ତ, କେମିତି ଲାଗୁଛି? ମୁଁ ତ ନିହାତି ପିନ୍ଧିକି ଦେଖିବା କଥା ନା। ହଉ, ମୁଁ ଦେଖୁଛି, ତୁ ଲଗଉଥା।
ହଁ ହଁ।
ଆଲୋ ମା ଲୁସି, ଏ ସିଲେଇ କରିସାରିଲୁଣି? ଦେଲୁ, ମୋ ହାତକୁ ବଢ଼େଇ ଦେ। ହଁ, ଆଉ କ'ଣ କହୁଥିଲୁ ପରା ପଢ଼ିବୁ ବୋଲି, ପରୀକ୍ଷା ଅଛି, ଯା ପାଠ ପଢ଼ାରେ ଲାଗିଯା, ଯା, ମୁଁ ପିନ୍ଧିକି ବାହାରୁଛି। ଆଉ କ'ଣ? ହଁ, ଲଗେଇ ଦେଇଛି। ଆଉ ପିନ୍ଧି ପକେଇବା। ଆରେ ବା, ଗୋତାମ ଲଗେଇ ଦେଇଛି ମୋ ମା। ଆଉ ଆଚ୍ଛା ଦେଖିବା, ଇଏ ସାର୍ଟଟା ପିନ୍ଧି ସାରିଲା ପରେ ଖୋଳଟା କେମିତି ଲାଗୁଛି। ଆରେ ବାह, ଇଏ ବଢ଼ିଆ ଲାଗୁଛି। ଆଉ ସେ ଖାଲି ଦେହରେ ଖାଲି ଟାଁସିଆ ଟାଁସିଆ ଲାଗୁଥିଲା, ଫୋଡ଼ି ଫାଡ଼ି ହେଇଯାଉଥିଲା। ଆଉ ଲୁସି ତ ଜାମା ପିନ୍ଧୁଛି, ଆଉ ତାକୁ କାହିଁ କଷ୍ଟ ହଉଥିବ। ଦେଖିବା, ଚାଲିବା।
ଖୋଳ, କେହି କୁଆଡ଼େ ନାହାନ୍ତି, ଏତିକି ବେଳେ ଖୋଳ ଭିତରେ ପଶିଛି।
ଏ କି ଅଲାଜୁକିଆ ଲୋକ କିଏ? ଏ ଝିଅଟା ସେ ବଡ ହେଲାଣି, ବାହାର ମ, ବାହାର, ବାହାର ମ, କି ଅଲାଜୁକିଆ ଲୋକ ଇଏ।
ଇଏ କ'ଣ ଶଳା, ଖୋଳଟା ଭିତରେ କ'ଣ ଲୁସିଟା ଏଡ଼େ ମୋଟା ନାଗିଲା, ମତେ କ'ଣ ଠେଲିକି ବାହାର କରିଦେଲା। ଏବେ ହଁ, ତା ବାପା କୋଉଠି ହେଇଛି ଠଉରେଇବାକୁ ଗଲା। ଶଳା ସଦାବେଳେ ଲୁସିର ବୁଦ୍ଧିଟା ମୋଠୁ ଅଧିକା ହେଇଗଲା, ମାନିବାକୁ ତାକୁ ପଡ଼ିବ। ହଉ ହଉ, ସିଏ ଆସୁ, ମୁଁ ଯାଉଛି ଲୁଚିଯିବି, ଆସିଲା ମାତ୍ରେ ପୁଣି ଖୋଳ ଭିତରେ ପଶିଯିବି। ବେ ହେ, ଲୁସି ତ ଇଆଡ଼େ ଗଲା, କ'ଣ ସେପଟୁ ଆଇଲାଣି? ଓହୋ, ତା ବାପାକୁ ଠଉରେଇ ଠଉରେଇ ସେପଟ ଆଡ଼ୁ ଆଇଲା। ତା ବୁଦ୍ଧି ପରା ସବୁବେଳେ ମୋଠୁ ଆଗୁଆ। ହଉ, କେହି ନାହାନ୍ତି, ଏତିକି ବେଳେ ପଶିଯିବା। ଆଉ ଛାଡ଼ିଦିଅ।
ଉଠା ଉଠା ବା, ଉଠା ଉଠା।
କକେଇ, କକେଇ, ମତେ ଛାଡ଼ିଦିଅ। କକେଇ, ମତେ ଛାଡ଼ିଦିଅ।
ମୁଁ ଛାଡ଼ିଦେବି ନା, ନୟା ତ କଲୁଣି, ଛାଡ଼ିଦେବି ତତେ।
କକେଇ,
ଇରେ ଇରେ, ଏଇ ବା ଇଏ ଏ ଯୋଉ ପ୍ରାଣ ପୁଅ ଗଗନା।
ମୁଁ ଆସିନି, ମତେ ଲୁସି ସକାଶେ ମୁଁ ଆଇଛି। ଲୁସି ମତେ ଡାକିଥିଲା।
ଲୁସି।
କଣ ହେଲା? ମୁଁ କେତେବେଳେ ଡାକିଲି? ବାପା, ମୁଁ ଆକୁ ତ ଜାଣିନାହିଁ କି ଚିହ୍ନି କି ଦେଖିନାହିଁ, କିଛି କରିନାହିଁ, ମିଛ କହୁଛି।
ଆରେ ତୋ ପାଇଁ ମୋର ଦିନ ଗୁଡାକ କାବାର ହେଇଗଲାଣି।
କକେଇ,
ଏ ମୋ ମୁଣ୍ଡରେ ବ୍ଲଡ ପ୍ରେସର, ଏ ସଜନା ପତ୍ର ରସ ପକେଇ ପକେଇକି ମୋ ନୟା ତ ହେଲିଣି।
କକେଇ,
ଅନେଇଛ କଣ? ଏଇ ୟାକୁ ଧରିବା ପାଇଁ ଯୋଉ କୌଶଳ କରିଥିଲି ଧଇଲି।
କକେଇ, ମୋର ଭୁଲ ହେଇଛି, ମୋର ଭୁଲ ହେଇଛି, ମତେ ଛାଡ଼ିଦିଅ।
ହଇରେ ହେ, ରହିଯ। ବାଡି ପୋଡା, ଛାଡ ବା ତାକୁ, ସେ ବାଡି ପୋଡାକୁ ଛାଡ ବା। ହଇରେ ହେ ବାଡି ପୋଡା, ଖୋଳ ଭିତରେ ତାହେଲେ ତୁଇ ପଶିଥିଲୁ? ବାଡି ପୋଡା। ହଁ ରେ, ହଁ।
ତମ ଖୋଳରେ ବି ପଶିଥିଲା, ତମ ଖୋଳରେ ପଶିଥିଲା। ଛାଡ଼ିବିନି। ପାଟି ବନ୍ଦ, ପାଟି ବନ୍ଦ, ପାଟି ବନ୍ଦ। ମୁଁ ଯାହା କହୁଛି ସେଇ କଥା ମାନ। ଆଉ ଦିନେ ମୋ ଘର ଚାରିକର ଚକର କାଟିବୁ ନାହିଁ, ମୋ ଘର ଗେଟ୍ ପାଖରେ ନୁସୁରୁ ପୁସୁରୁ ହବୁ ନାହିଁ, ଆଉ ମୋ ଲୁସି ଉପରେ ନଜର ପକେଇବୁ ନାହିଁ।
କେବେ ନୁହଁ, ଜମା ନୁହଁ।
ହଉ ହେଲା, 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 ହଉ ହଉ ହେଲା, ହଉ ହେଲା। ଆଲୋ ପୋଲିସ ତ ଏଠି ଚୋରକୁ ଧରୁନି, ଆଇନ କାନୁନ ଢିଲା। ଚଳିବା ପାଇଁ କି ରାସନ ନାଇଁ ଲୋ, ଭାଷଣ ଶୁଣୁଛି କାଲା, ତା କାନରେ ଆଙ୍ଗୁଠି ଗେଞ୍ଜିଦେ। ବିଜୁଳି ନାଇଁ ଲୋ, ପାଣି ବି ମିଳୁନି, ଘରେ ତ ଜଳୁନି ଚୁଲା। ଔଷଧ ପୁଣି ଭେଜାଲ ହଉଛି, ରୋଗୀଟା ବିଚରା ମଲା। ବାବୁଙ୍କର ଏଠି ଡେଲି ପୁଷ ମାସ, ବାବୁଲାଟା ବାର ବୁଲା। ଅଣ୍ଡର ଟେବୁଲ ଫାଇଲି ଚାଲିଛି, ନହେଲା କାମଟି ହେଲା। ଆଲୋ ବାବୁଙ୍କର ଏଠି ଡେଲି ପୁଷ ମାସ, ବାବୁଲାଟା ବାର ବୁଲା। ଅଣ୍ଡର ଟେବୁଲ ଫାଇଲି ଚାଲିଛି, ନହେଲା କାମଟି ହେଲା। ନେତା ଜହି ଠାକୁର, ଶିକ୍ଷିତ ଯେ ବେକାର, ଦେଖ ଦେଖ ସର୍କସ, ଆମେ ସବୁ ଜୋକର, ଗରିବକୁ ସାହା ଏକା ଉପର ବାଲା।
ଥାଉ ମ, ତମେ ବେଶୀ ଜାଣିଲା ବାଲା।
ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହଉ ହେଲା,